Reporters Today, Odisha's fastest growing web news channel.
Odisha ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ। ଏହିସବୁ ହସ୍ତଶିଳ୍ପ ଦେଖିବା ପାଇଁ ଓଡ଼ିଶା ବାହାରରୁ ବହୁତ ପର୍ଯ୍ୟଟକ ଆସିଥାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିସବୁ ହସ୍ତଶିଳ୍ପ କାରୁକାର୍ଯ୍ୟ କରାଯାଇଥାଏ। ସେଥିମଧ୍ୟରୁ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ଦପଡ଼ା ପଞ୍ଚାୟତ ଅନ୍ୟତମ। କିନ୍ତୁ ଏବେ ଏହିସବୁ ଲୋପ ପାଇବାରେ ଲାଗିଥିବା ବେଳେ କନ୍ଦପଡ଼ା ପଞ୍ଚାୟତରେ ଏବେ ବି ବଞ୍ଚି ରହିଛି ହସ୍ତଶିଳ୍ପ। ଏଠାକାର ଶାଢ଼ୀର ବେଶ ଚାହିଦା ରହିଥାଏ। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଶାଢ଼ୀ ତିଆରି କରାଯାଇଥାଏ। 3 ଜଣ ସଦସ୍ୟ 5 ଦିନ ପରିଶ୍ରମ କଲେ ଯାଇ ଏକ ଶାଢ଼ୀ ପ୍ରସ୍ତୁତ ହୋଇଥାଏ, ଯାହାକି ବେପାରୀକୁ ମାତ୍ର 1200 ଟଙ୍କାରେ ବିକ୍ରି କରାଯାଇଥାଏ। ଗ୍ରାମରେ ପ୍ରାୟ 100 ପରିବାରର 400 ବୁଣାକାର କାରିଗର ଅଛନ୍ତି। ଏମାନେ ଯେତିକି ପରିଶ୍ରମ କରନ୍ତି, ତାହାର ଫଳ ପାଇପାରୁନାହାନ୍ତି। ହସ୍ତଶିଳ୍ପ ପାଇଁ ସରକାରଙ୍କ ଠାରୁ ଆସୁଥିବା ଯେକୌଣସି ସହାୟତା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତା ବାଟ ମାରଣା ହେଇଯାଉଛି। ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଲେ ବୁଣାକାରମାନଙ୍କର ଅଧିକ ଉନ୍ନତି ହୋଇପାରିବ ବୋଲି ବୁଣାକାର ଗୁଣନିଧି ମେହେର କହିଛନ୍ତି।
ଆମେ 3 ଜଣ ଲାଗୁଛୁ, ସେଥିରେ ମା ଛୁଆ ସମସ୍ତେ ଲାଗିଲେ କି କାମଟା ହଉଛେ। ସେ ତାହେଲେ ସୂତା ଆମେ ଗୁଡ଼ଉଛୁ, ତାପରେ ଛୁଆମାନେ ଆମର ସଳତା ଏମିତି ସେ ଏଡ଼େ ଏଡ଼େ ସେ ଫୁଲ କରବାର୍ ଲାଗି ସେଟା ସୂତାକୁ ହେଟା କରୁଛନ୍। ତାପରେ ସବୁ ଏମିତି ମିଶିକି ଆମକୁ 4 ଦିନ 5 ଦିନ ଖଣ୍ଡେ ଗୋଟେ ଶାଢ଼ୀକୁ ଲାଗୁଛି। ଆମେ ତାକୁ ଯଦି ଆମକୁ ଶାଢ଼ୀଟାକୁ ଅଧିକା ଦାମରେ ଯଦି ବିକ୍ରି ହୁଅନ୍ତା, ତାହେଲେ ଆମେ ଅଧିକା ଦାମରେ ବିକିକିରି ଅଧିକା ଲାଭ ପାଇପାରୁଥାଉ, ଆର୍ ଆମକୁ ବି ବୁଣବାର୍ ଲାଗି ସୁବିଧା ହେତା। ଆର୍ ଏତ୍କି ମଜୁରୀ ତ ଆମକୁ ଛୁଆମାନଙ୍କୁ ପଢ଼ାବାର୍ ଲାଗି ବି ପଇସା ନାଇଁ ପହଞ୍ଚବାକେ। ଆର୍ ଦିନ ମଜୁରୀକେ ଏବେ ତ ଦେଖୁଛ, ମଜୁରୀ ସବୁ ଅଧିକା ଅଧିକା ବଢ଼ିଲାନ। ଆମ ଶାଢ଼ୀ ରେଟ୍ଟା ଯଦି ଅଧିକା ବି ହେତା, ଆମେ ତାହେଲେ ଅଧିକା ଲାଭ ପାଇକିରି ବୁଣବାର୍ ଲାଗି ବି ଇଚ୍ଛୁକ ହେତେ। ଯେତେବେଳେ ଆମ ମେହେରମାନଙ୍କ ଏଇଟା ଗୋଟେ ବୁଣିବା ପାଇଁ ଗୋଟେ ଯୋଜନା, ତାହେଲେ ଆମେ ଏଇଟା ବୁଣୁଛୁ, ନହେଲେ ତ ଦିନ ମଜୁରୀଠୁ ବି ଆହୁରି କମ୍ ପାଉଛୁ। ଏଇଟା ଆମକୁ ତ ନାଇଁ ପୋଷାବାକୁ, ଆମ କଳାକୁ ଆମେ ବଞ୍ଚେଇ ରଖିବାର ଲାଗି ଆମେ ଏଇଟା ଯେମିତି ହେଲେ କାମ କରି ଚାଲିଛୁ। ଆର୍ ଆମେ ଯଦି ଦିନ ମଜୁରୀ କଲେ ବି ଆହୁରି ଆମକୁ ଅଧିକା ପୋଷାତା। ଏଇଟା ଆମ କଳା ବୋଲିକି ଆମେ ବଞ୍ଚେଇ ତାହାକୁ ରଖିକି ଯାହା ହେଲେ ବି ଆଗକୁ ବଢ଼େଇ ନଉଛୁ। ସେଥିରେ ବି ଆମେ ସରକାରଙ୍କ ପାଖେ ଆମ ଅନୁରୋଧ, ଆମ କଳାକୁ ବଞ୍ଚାଇବା ରଖିବା ପାଇଁ ଆଉ ଟିକେ ଯଦି ଦାମ ମଜୁରୀ ଅଧିକା ହୁଅନ୍ତା, ଆମକୁ ପୋଷାଇବା ବୋଲି ଜଣାପଡ଼ୁଛି।
ଏଇଟା ପରିବାରକୁ ନେଇକିନା, ନିଜ ପରିବାରର ସମସ୍ତେ ମିଶିକିନା କାମଟା ହେଉଛି। ଏଇଟା ଜଣେ କରିପାରିବ ନାହିଁ। ମିନିମମ୍ 4 ଦିନ 5 ଦିନ ସପ୍ତାହେ ଶାଢ଼ୀ ଆଣିକିନା ମଜୁରୀ, ଏଇଟା ହେଉଛି ମଜୁରୀ ହିସାବରେ। ଜଣେ ଯେମିତି କାମ କରୁଛି, ବିଲରେ କାମ କରୁଛି, ମଜୁରୀ ପାଉଛି, ଏଇଟା ବିଲ ସେମିତି ଆମର ମଜୁରୀ ପଡ଼ୁଛି, ଅଧିକ ହେଇପାରୁନି, ମଜୁରୀ ହିସାବରେ ଆସିବ। ହଁ, ନିଜ କଳାକୁ ନିଜେ ଆମେ ବଞ୍ଚେଇକି ରଖିବା ଲାଗି ତାକୁ ଆମର କାମ ଚାଲିଛି। ସରକାର ସାହାଯ୍ୟ ଯେଉଁଟା ଆସୁଛି ତ ବାଟମାରଣା ହେଇଯାଉଛି, ସେଗୁଡ଼ାକ ପାଖକୁ ପହଞ୍ଚି ପାରୁନାହିଁ।
ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।